ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଏହା ଭାବି ଏହି ଭିଡ଼ିଓକୁ କ୍ଲିକ୍ କରିଥିବେ କି ଏ ଭିଡ଼ିଓରୁ ଆମକୁ ବାସ୍ ଉପାୟ ମିଳିଯାଉ ଯାହାଦ୍ୱାରା ଆମେ ଜଲ୍ଦି ବୀର୍ଯ୍ୟ ବନେଇ ପାରିବା, ଯାହାଫଳରେ ଆମକୁ ହସ୍ତମୈଥୁନ କରିବାରେ ମଜା ଆସିବ। ଯଦି ଏପରି ଭାବୁଅଛ, ତାହେଲେ ଏହି ଭିଡ଼ିଓ ଛାଡ଼ିଦିଅ। ଏହା ସେହି ଲୋକମାନଙ୍କ ପାଇଁ ବିଲକୁଲ ନୁହଁ ଯେଉଁମାନେ କେବଳ ହସ୍ତମୈଥୁନ କରିବା ପାଇଁ ବୀର୍ଯ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି। କିଛି ବର୍ଷ ପୂର୍ବରୁ ଅଥବା ରିଲାଏନ୍ସ ଜିଓ ଆସିବା ପୂର୍ବରୁ ଲୋକମାନେ ହସ୍ତମୈଥୁନରୁ ଦୂରରେ ରହିବା ପାଇଁ ପସନ୍ଦ କରୁଥିଲେ, କିନ୍ତୁ ଇଣ୍ଟରନେଟ୍ ଶସ୍ତା ହେବା ଫଳରେ ଲୋକଙ୍କ କ୍ୟାରେକ୍ଟର ମଧ୍ୟ ଶସ୍ତା ହୋଇଗଲା। ଯେଉଁ ଖାଦ୍ୟ ଆମେ ଖାଇଥାଉ, ସେହି ଖାଦ୍ୟରୁ ଶରୀର ପ୍ରଥମେ ରକ୍ତ ତିଆରି କରିଥାଏ, ରକ୍ତରୁ ମାଂସ, ମାଂସରୁ ହାଡ଼, ହାଡ଼ରୁ ମଜା ଏବଂ ଶେଷରେ ମଜାରୁ ତିଆରି ହୋଇଥାଏ ବୀର୍ଯ୍ୟ। ଏବଂ ଏହି ସମୟ 30 ଦିନରୁ ଅଧିକ ସମୟ ଲାଗିଥାଏ। କିନ୍ତୁ କିଛି ଲୋକ ପର୍ନ ଦେଖି ବୀର୍ଯ୍ୟ ଏମିତି ବାହାର କରିଦିଅନ୍ତି ଯେମିତି ବୀର୍ଯ୍ୟ କୌଣସି ଆବର୍ଜନା ଅଟେ। ପ୍ରଥମେ ଲୋକ ପର୍ନ କେବଳ ମଜା ପାଇଁ ଦେଖୁଥିଲେ, କିନ୍ତୁ ଏବେ ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତେଣୁ ପର୍ନ ଏବଂ ହସ୍ତମୈଥୁନ ଗୋଟିଏ ପର୍ସନାଲିଟିର ସ୍ରୋତ ହୋଇଗଲେ। ଯଦି ସେ ପର୍ନ ଦେଖୁଛି ତ ସେ ଆମ ଭଳିଆ ଅଟେ। ଏପରି ମାଇଣ୍ଡସେଟ୍ ଆମ ଆଖପାଖ ଦୁନିଆରେ ତିଆରି ହେଉଛି। ଲୋକମାନେ ଏହା ଜାଣିବା ପାଇଁ ଚାହୁଁନାହାନ୍ତି କି ଭଲ ହେଲ୍ଥ ପାଇଁ ସ୍ୱାସ୍ଥ୍ୟ ରକ୍ଷା ଜରୁରୀ ଅଟେ ଏବଂ ଭଲ ବୀର୍ଯ୍ୟ ପାଇଁ ଭଲ ଡାଏଟ୍ ଜରୁରୀ ଅଟେ। ଲୋକମାନେ ଏହା ଭାବୁଛନ୍ତି କି ଜଲ୍ଦି ବୀର୍ଯ୍ୟ ବଢ଼ିବା ପାଇଁ କ'ଣ ଖାଇବି ଯାହାଦ୍ୱାରା ହସ୍ତମୈଥୁନ କରିହେବ। ଆପଣ ଏମିତି ଭାବୁଥିବା ଲୋକଙ୍କ ବିଷୟରେ କ'ଣ ଭାବୁଛନ୍ତି ମୋତେ ଜଣାନାହିଁ। ଏହିପରି ଲୋକ ନିଜେ ହିଁ ନିଜର କବର ଖୋଳିଥାନ୍ତି। ବୀର୍ଯ୍ୟ କେବଳ ସନ୍ତାନ ପ୍ରାପ୍ତ ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ରହିବା ଉଚିତ, କିନ୍ତୁ ବର୍ତ୍ତମାନ ଫାଷ୍ଟଫୁଡ କଲଚର ଆମର ବୀର୍ଯ୍ୟ ଏବଂ ଶରୀରର ଶତ୍ରୁ ହୋଇଯାଉଛି। ଯଦି ଆପଣ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଛନ୍ତି ଏବଂ ଆପଣ ଡିସାଇଡ୍ କରିସାରିଛନ୍ତି କି ଆଜିଠୁ ବୀର୍ଯ୍ୟ ବାହାର କରିବା ବନ୍ଦ, ତ ମୁଁ ଆପଣଙ୍କୁ ଜରୁର ବତାଇବି କି ଆପଣ ଆପଣଙ୍କ ବୀର୍ଯ୍ୟକୁ କିପରି ବଢ଼େଇ ପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଏକ ଜରୁରୀ କଥା କହିବାକୁ ଚାହୁଁଅଛି। ଯଦି ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ଚମତ୍କାର ଲାଭ ଏବଂ ବୀର୍ଯ୍ୟ ରକ୍ଷା ଉପାୟରେ ଜାଣିବାକୁ ଚାହୁଁଛନ୍ତି, ଆମର ବହି ବ୍ରହ୍ମଚର୍ଯ୍ୟ ଆପକା ଜୀବନ ଜରୁରୀ ଅଟେ, ଏହାକୁ ଅବଶ୍ୟ ପଢ଼ନ୍ତୁ। କେବଳ 199 ଟଙ୍କାରେ ଆପଣ ଆପଣଙ୍କ ଜୀବନ ବଦଳାଇ ପାରିବେ। ଦୁନିଆରେ ଏମିତି କୌଣସି ଜିନିଷ ନାହିଁ କି ଯାହା ଖାଇବା ଦ୍ୱାରା ବୀର୍ଯ୍ୟ ସଙ୍ଗେ ସଙ୍ଗେ ବଢ଼ିଯିବ। ଶରୀରକୁ ଗୋଟିଏ ବୁନ୍ଦା ବୀର୍ଯ୍ୟ ବନେଇବା ପାଇଁ ବହୁତ ସାରା ଦିନ ଲାଗିଥାଏ, ତେଣୁ ରାତାରାତି କେମିତି ଆପଣ ବୀର୍ଯ୍ୟ ବଢ଼ାଇ ପାରିବେ? ଆପଣ ଏପରି ଜିନିଷ ଅବଶ୍ୟ ଖାଇପାରିବେ କି ଯାହା ହଜମ କରିବା ପାଇଁ ଆପଣଙ୍କୁ କମ୍ ସମୟ ଲାଗିବ। ଯଦି ଆପଣଙ୍କ ବଡି କୌଣସି ଜିନିଷକୁ କମ୍ ସମୟରେ ହଜମ କରିଦେଇଥାଏ, ଯଦି ସେଥିରୁ ଆପଣଙ୍କ ବଡିକୁ ସଠିକ୍ ନ୍ୟୁଟ୍ରିସନ୍ ମଧ୍ୟ ମିଳିଥାଏ, ତ ଆପଣଙ୍କ ବୀର୍ଯ୍ୟ ନ୍ୟାଚୁରାଲି ଜଲ୍ଦି ତିଆରି ହେବ। ନ୍ୟୁଟ୍ରିସନରେ ସର୍ବପ୍ରଥମେ ଯେଉଁ ନେମ୍ ଆସିଥାଏ ସେ ହେଲା ଦୁଗ୍ଧ। ଦୁଗ୍ଧର ଲାଭ ବିଷୟରେ ଆମେ ବାଲ୍ୟବେଳରୁ ଶୁଣି ଆସୁଛୁ। ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ କେତେଥର ବତାଇଥିବେ କି ଦୁଗ୍ଧ ପିଇବା ଦ୍ୱାରା ଶକ୍ତି ମିଳିଥାଏ, ହାଡ଼ ମଜବୁତ ହୋଇଥାଏ ଏବଂ ଡାଇଜେସନ୍ ସିଷ୍ଟମ ଅତି ସୁନ୍ଦର ଭାବରେ କାମ କରିଥାଏ। କିନ୍ତୁ ଗାଈର ଦୁଗ୍ଧ ସବୁଠାରୁ ବେଷ୍ଟ ଅଟେ। ଆୟୁର୍ବେଦର ଦୁଗ୍ଧରେ ବହୁତ ସାରା ପ୍ରୋଟିନ୍ ହୋଇଥାଏ ଏବଂ ଏହାକୁ ସମ୍ପୂର୍ଣ୍ଣ ଆହାର ମନାଯାଇଥାଏ। ଯଦି ଆପଣ ମୋଟାପଣ ପାଇଁ ଚିନ୍ତିତ ଅଛନ୍ତି, ତ ଆପଣଙ୍କୁ ଗାଈର ଦୁଗ୍ଧ ନିହାତି ପିଇବା ଉଚିତ। ଏମିତିକି ମୋଟାପଣକୁ ହଟେଇବା ପାଇଁ ଆପଣ ଦୈନିକ 2ରୁ 3 ଗ୍ଲାସ ଦୁଗ୍ଧ ପିଇପାରିବେ। ତଥାପି ଏହା ପିଇବା ପୂର୍ବରୁ ଡକ୍ଟର ଆଡଭାଇସ୍ ଅବଶ୍ୟ ନିଅନ୍ତୁ, କାରଣ ପ୍ରତ୍ୟେକ ମନୁଷ୍ୟର ବଡି ଟାଇପ୍ ଅଲଗା ହୋଇଥାଏ। ଆମର ବଡିରେ ସବୁଠାରୁ ଅଧିକ ଯେଉଁ କାରକ ପ୍ରଭାବ ପକାଇଥାଏ ସେ ହେଉଛି ଫାଷ୍ଟଫୁଡ। ଫାଷ୍ଟଫୁଡ କାରଣରୁ ଆମ ଦେଶର ଅଗଣିତ ଲୋକେ ବହୁତ ରୋଗର ଶିକାର ହୋଇଛନ୍ତି। ଇନଫ୍ୟାକ୍ଟ ଯେଉଁ ଆମେରିକା ପାଇଁ ଆଜି ଆମେ ଇମ୍ପ୍ରେସ୍ ହୋଇଅଛନ୍ତି, ଏହି ଭୁଲ ମଧ୍ୟ ଆମେରିକା କରୁଥିଲା। ଲୋକଙ୍କ ପାଖରେ ଏହି ଅପସନ୍ ଉପଲବ୍ଧ ଥିଲା କି ଯେଉଁଥିରୁ ସେମାନେ ଖାଇବା ଡାଇରେକ୍ଟ ଅର୍ଡ଼ର କରିପାରିବେ, ଲୋକଙ୍କୁ ବହୁତ ବେଶୀ ପରିଶ୍ରମ ନ ଲାଗେ, ଲୋକମାନଙ୍କ ଟାଇମ୍ ବି ବଞ୍ଚିଯିବ। ଏହି କାରଣରୁ ୟୁଏସ୍ରେ ଫାଷ୍ଟଫୁଡ଼ର କଲଚର ବଢ଼ିବାରେ ଲାଗିଲା, ଯେପରି ଏବେ ଆମ ଇଣ୍ଡିଆରେ ଫାଷ୍ଟଫୁଡ଼ର କଲଚର ବଢ଼ିବାରେ ଲାଗିଛି। ସେଥିପାଇଁ ଆମେରିକାରେ ଲୋକମାନଙ୍କୁ ଏହାର ବହୁତ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିଲା। ଆଜି ଆମେରିକାର 10ରୁ ଗୋଟିଏ ବ୍ୟକ୍ତିକୁ ଡାଇବେଟିସ୍ ଅଛି ଏବଂ 5ରୁ ଗୋଟିଏ ମଣିଷକୁ ଜଣା ନାହିଁ କି ତାକୁ ଡାଇବେଟିସ୍ ଅଛି। ୱାର୍ଲଡ ପପୁଲେସନ ରିଭ୍ୟୁର ଏକ ରିପୋର୍ଟ ଅନୁଯାୟୀ 2016ରେ 20 ବର୍ଷର 36.9% ଆମେରିକାନ ଆଡଲ୍ଟ ମୋଟାପାର ଶିକାର ଥିଲେ ଏବଂ ଏହାକୁ ଛାଡ଼ିକି 37% ମେଲ୍ ଏବଂ 41% ଫିମେଲ୍ ମୋଟାପା ଦ୍ୱାରା ସମ୍ମୁଖୀନ ହେଉଥିଲେ ଏବଂ ଏହାର ଗଣନା 30 ବର୍ଷର ଗଣନା ଠାରୁ ଡବଲ ଅଟେ। ଆଜିର ସମାଜ ସବୁ କ୍ଷେତ୍ରରେ ଆଡଭାନ୍ସ ହୋଇଗଲା। ଆଜିର ଛୁଆ କେବଳ ଟେକ୍ନୋଲୋଜି ବିଷୟରେ ନୁହଁ, ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ସେ ହସ୍ତମୈଥୁନ ହୋଇଥାଉ ନା କାହିଁକି। ଆଶ୍ଚର୍ଯ୍ୟର କଥା ଏହା ଅଟେ କି ଆଜିର ଯୁବପିଢ଼ି ଯବାନୀରେ ପଦାର୍ପଣ ପରେ କରିଥାନ୍ତି, ତା ପୂର୍ବରୁ ହସ୍ତମୈଥୁନ ଆରମ୍ଭ କରି ଦେଇଥାନ୍ତି। ଯେଉଁ ଲୋକ ବହୁତ ଛୋଟ ବୟସରେ ହସ୍ତମୈଥୁନ କରିଥାନ୍ତି, ତାଙ୍କ ବୀର୍ଯ୍ୟ ପତଳା ହେବାର ସମ୍ଭାବନା ବହୁତ ରହିଥାଏ। ପ୍ରତିଦିନ ଗାଈର ଦୁଗ୍ଧ ପିଇବା ଦ୍ୱାରା ବୀର୍ଯ୍ୟ ଗାଢ଼ ହୋଇଥାଏ। ଯଦି ଆପଣ ଇତିହାସ ପଢ଼ିବେ ତ ଆପଣଙ୍କୁ ବହୁତ ସାରା ତଥ୍ୟ କୁହାଯାଇଅଛି, ଯେଉଁଥିରେ ଗାଈର ଦୁଧର ଚମତ୍କାର ବିଷୟରେ କୁହାଯାଇଅଛି। ଗାଈର ଦୁଗ୍ଧ ବହୁତ ଉପକାରୀ ଅଟେ। ଯଦି ଏହା ବିଷୟରେ କହିବ ତ ଗୋଟିଏ ଭିଡ଼ିଓ ବହୁତ ଛୋଟ ଲାଗିବ। ଗାଈର ଦୁଗ୍ଧ ଆପଣଙ୍କ ପାଇଁ ଏତେ ଉପକାରୀ ଅଟେ, ତାହା ତ ମୁଁ ଆପଣଙ୍କୁ କହିଦେଲି, କିନ୍ତୁ ବହୁତ ସାରା ଲୋକ ଥିବେ ଯେଉଁମାନଙ୍କୁ ଗାଈର ଦୁଗ୍ଧ ପିଇବା ପାଇଁ ପସନ୍ଦ ଲାଗୁନଥିବ। ଯଦି ଆଖପାଖ ପରିବେଶରେ ଦେଖିବ ନା, ତ ଲୋକମାନେ ବହୁତ ଅଛନ୍ତି ଯେଉଁମାନେ କହିବେ କି ଗାଈର ଦୁଗ୍ଧ ବହୁତ ମହଙ୍ଗା ପଡ଼ିଥାଏ, ଏହା ଆମ ପାଇଁ ଆଫୋର୍ଡେବଲ୍ ନୁହେଁ। କିମ୍ବା କିଛି ଲୋକ କହିବେ କି ଦୁଗ୍ଧର ଟେଷ୍ଟ ସେମାନଙ୍କୁ ପସନ୍ଦ ନୁହେଁ। କିନ୍ତୁ ସେମାନଙ୍କ ଜୀବନରେ ଦେଖିବା ତ ଜାଣିବାକୁ ପାଇବେ କି ସେମାନଙ୍କ ପାଇଁ ଗାଈର ଦୁଗ୍ଧ ଆଫୋର୍ଡେବଲ୍ ନୁହେଁ, କିନ୍ତୁ ମହଙ୍ଗା ମଦ, ସିଗାରେଟ, ବିଡ଼ି, ଗୁଟକା ଏହିସବୁ ପାଇଁ ଲୋକମାନେ ବହୁତ ପଇସା ଖର୍ଚ୍ଚ କରିବେ। ଯେତେବେଳେ ବି ଶରୀରର କଥା କହିବ ତ ଆମେ କହିଥାଉ ଜିମ୍ ଯିବା ପାଇଁ ପଡ଼ିବ, କିନ୍ତୁ ସମୟ ନାହିଁ। ସେହି ଲୋକମାନେ ମଦ, ସିଗାରେଟ, ଗୁଟକା ଏପରି ଖାଇଥାନ୍ତି, ଯେପରି ଆଜି ପରଠାରୁ ଏହା ମିଳିବ ନାହିଁ। ଆପଣଙ୍କ ବ୍ୟାଙ୍କରେ ଯେତେ ବି ପଇସା ଥାଉ ନା କାହିଁକି, ଘରେ ଯେତେ ବି ଗାଡ଼ି ଥାଉ ନା କାହିଁକି, ଯଦି ଆପଣଙ୍କ ବଡି ଠିକ୍ ନାହିଁ, ତାହେଲେ ଯବାନୀ କୋଉ କାମକୁ? ଯବାନୀ ସମୟରେ ଏହିସବୁ କହିଥାଉ କି ଏ ତ ଟାଇମ୍ ଏନ୍ଜୟ କରିବାର, କିନ୍ତୁ ବୃଦ୍ଧ ଅବସ୍ଥାରେ କହିଥାଉ ଏବେ ତ ଔଷଧରେ ହିଁ ଜୀବନ କାଟିବା ପାଇଁ ପଡ଼ିବ, ଯାହାକୁ ମୂର୍ଖ ଛଡ଼ା ଆଉ କ'ଣ କୁହାଯାଇପାରେ? ଜୀବନର ସବୁଠାରୁ ମୂଲ୍ୟ ଧାତୁ ଅଟେ ବୀର୍ଯ୍ୟ ଏବଂ ସବୁଠାରୁ ଅମୂଲ୍ୟ ସମୟ ଯବାନୀ ଅଟେ। ଏବେ ଆପଣଙ୍କ ଯବାନୀ ବୀର୍ଯ୍ୟ ନଷ୍ଟ କରି ବର୍ବାଦ କରିବା ଅଥବା ବ୍ରହ୍ମଚର୍ଯ୍ୟର ରାସ୍ତାରେ ଚାଲି ସୁଧାରିବା, ଏହା ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଯଦି ଆପଣ ମୋ କଥାରେ ସହମତ ଅଛନ୍ତି ଅବା ଆପଣଙ୍କୁ ଲାଗୁଛି କି ମୋ କଥା ପ୍ରତ୍ୟେକଙ୍କ ପାଖରେ ପହଞ୍ଚିବା ଜରୁରୀ ଅଟେ, ତ ଏହି ଭିଡ଼ିଓକୁ ଲାଇକ୍ ଅବଶ୍ୟ କରନ୍ତୁ। ତା ସହିତ ଏହାକୁ ଆପଣଙ୍କ 2ରୁ 3 ଜଣ ସାଙ୍ଗଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।